Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି 4200 ଗ୍ରେଡ୍ ପେ, ତା ସହିତ 5400 ଗ୍ରେଡ୍ ପେ, ଦୁଇଟାଙ୍କ ଗ୍ରେଡ୍ ପେ ବାବଦରେ ଆଜି ଆମେ ଆଲୋଚନା କରିବା ପାଇଁ ଆନ୍ଦୋଳନ ଆପଣଙ୍କର ରହିବ। ତା ସହିତ ସିଧାସଳଖ ଭାବେ ଯେଉଁ ଅଧ୍ୟାପକ ଅଛନ୍ତି, ଯେଉଁ SSB lecture ଅଛନ୍ତି, ସେମାନେ ସିଧାସଳଖ ସରକାରଙ୍କୁ ଜବାବ ଦେଇଛନ୍ତି। ଯଦି ସେମାନଙ୍କର ଯେଉଁ ସାଲାରୀ ଅଛି, ସାଲାରୀ ଯଦି ଇନକ୍ରିଜ୍ ନ ହୁଏ, ତାହେଲେ +2ର ଯେଉଁ ବୋର୍ଡ଼ ପରୀକ୍ଷା ଆସୁଛି, ତାହେଲେ ବୋର୍ଡ଼ ପରୀକ୍ଷାକୁ ସେମାନେ ବର୍ଜନ କରିବେ ବୋଲିକି ସିଧାସଳଖ ଆପଣଙ୍କ ସରକାରଙ୍କୁ ଜବାବ ଦେଇଛନ୍ତି। ତା ସହିତ ଯେଉଁ 4200 ଗ୍ରେଡ୍ ପେ ଯେଉଁ ବାବଦର ଯେଉଁ ବଢ଼ିଆ ନାଗି ଯେଉଁ 2800 ଗ୍ରେଡ୍ ପେରେ ସରକାର ଆପଣଙ୍କର ରହୁଛନ୍ତି, ସେଇଟାକୁ ଆପଣଙ୍କର 4200 ଗ୍ରେଡ୍ ପେ, ତା ସହିତ ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଖଟିଛନ୍ତି, ସେଇଟା ଆପଣଙ୍କର ମୂଳ ଚାକିରିରେ ଗଣନା କରାଯିବ। ଏମିତି ତିନି ଦଫା ଦାବି ନେଇ ଆଜି ଆପଣଙ୍କର 1,36,000 ପାଖାପାଖି ହେଇଯିବ, 1,36,000 ଆନ୍ଦୋଳନ ଆଜି ଆପଣଙ୍କର ଓହ୍ଲେଇବେ ଲୋଅର୍ PMG କି, ଯେଉଁଟାକି ସରକାରଙ୍କର ମୁଣ୍ଡବିନ୍ଧା ଏବେ ବି ଆପଣଙ୍କର ଚିନ୍ତାର କାରଣ ରହୁଛି। ଯାହାକି ଯେଉଁ ପ୍ରାଇମେରୀ ଟିଚର୍ ଅଛନ୍ତି, ଯଦି ସେମାନେ 1,36,000 ଆସିକି ଆପଣଙ୍କର ଲୋଅର୍ PMGରେ ଷ୍ଟ୍ରାଇକ୍ କରିବେ, ନିହାତି ଭାବରେ ଲୋଅର୍ PMGରେ ଯେଉଁ ଯିବା ଆସିବା ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବେ, ଯାହାକି ଶିକ୍ଷା ବିଭାଗର ଏବେ ବି ଆପଣଙ୍କର ମୁଣ୍ଡବିନ୍ଧା ଆପଣଙ୍କର ସାଜିଛି। ଦେଖନ୍ତୁ, ଏଠି ଆପଣଙ୍କର ଆଜିର ନ୍ୟୁଜ୍ ଅପଡ଼େଟ୍ ଯେଉଁଠି ଅଛି, 5400 ଗ୍ରେଡ୍ ପେ ଦାବିରେ କାର୍ଯ୍ୟ ବନ୍ଦ କରିବେ SSB ଅଧ୍ୟାପକ। ଯେଉଁ +2 ଯେଉଁ ଅଛି ଆପଣଙ୍କର, ଏଠି ଆପଣ ଦେଖନ୍ତୁ ତ, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଲେକ୍ଚର ଆସୋସିଏସନ୍ ରହିଲା, ସେ ପୁରା ଏଠି ସିଧାସଳଖ ଆପଣ ଲେଖିଛନ୍ତି, ଦାବି ପୂରଣ ନହେଲେ SSB ଅଧ୍ୟାପକଙ୍କ କାର୍ଯ୍ୟ ବନ୍ଦ ଓ +2 ପରୀକ୍ଷା ବର୍ଜନ କରିବେ। ଯାହାକି ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧ୍ୟାପକ ଆଉ ଅଧ୍ୟାପିକା ଯେଉଁ ରହିଲେ ସଂଘ ଗ୍ରେଡ୍ ପେ ସଂଶୋଧନ ଦାବି ନେଇ ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆପଣଙ୍କର କରିଥିଲେ ଭୁବନେଶ୍ୱରରେ, ଯେଉଁଥିରେ କି ରହିଥିଲା 46ରୁ ସେମାନଙ୍କର ଯେଉଁ 46 ଅଛି, 46ରୁ ଆପଣଙ୍କର 54କୁ ସଂଶୋଧନ କରିବା ପାଇଁ ନ୍ୟାୟସଙ୍ଗତ ନେଇ 145 ଦିନ ହେବ ଶାନ୍ତିପୂର୍ଣ୍ଣ ପନ୍ଥା ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ଶୁଣିନାହାନ୍ତି। 145 ଦିନ ସେମାନେ ଷ୍ଟ୍ରାଇକ୍ କରିଥିଲେ, ତଥାପି ଆପଣଙ୍କର ସରକାର ଶୁଣିନାହାନ୍ତି। ଯଦି ସରକାର ସେମାନଙ୍କ ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଯେଉଁ +2 ପରୀକ୍ଷା ହେବ, ମୂଲ୍ୟାୟନର ବର୍ଜନ କରିବେ ବୋଲି ସେମାନେ କହିଛନ୍ତି। ତା ସହିତ ଏଠାରେ ସୂଚନାଯୋଗ୍ୟ, ଅନୁଦାନପ୍ରାପ୍ତ କଲେଜଗୁଡ଼ିକ ଅଧ୍ୟାପକ ନିଯୁକ୍ତି 1992 ମସିହାରୁ ବନ୍ଦ ହୋଇଥିବା ବେଳେ ଏହି କଲେଜଗୁଡ଼ିକ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା 16ରୁ 24 ମଧ୍ୟରେ 4500 ଅଧ୍ୟାପକ ଏକ ସ୍ୱଚ୍ଛ ଯୋଗ୍ୟତା ଭିତ୍ତିକ ସରକାରୀ ପଦ୍ଧତିରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଚୟନ କରାଯାଇଛି। ଆପଣଙ୍କର 1992ରୁ ବନ୍ଦ ଥିଲା, ଏବେ ଆପଣଙ୍କର 2016ରୁ 2024 ଭିତରେ 4500 ଆପଣଙ୍କର ଯେଉଁ SSB ଯେଉଁ PGT ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ଦିଆହେଇଛି, ଯାହାକି 1989 ମସିହା ନିଯୁକ୍ତିର ଅନୁଦାନ ପ୍ରାପ୍ତ ଅଧ୍ୟାପକଙ୍କୁ ସରକାରୀ ଅଧ୍ୟାପକଙ୍କ ସହ ସମାନ ଗ୍ରେଡ୍ ପେରେ ନିଯୁକ୍ତି ମିଳୁଥିବା 2016 ମସିହା ପରଠାରୁ ସେମାନଙ୍କର ଯଥେଷ୍ଟ ତଳ ସ୍ତର। ଆପଣଙ୍କର ଇଏ ରହୁଛି 46 ଗ୍ରେଡ୍ ପେ, ତାଙ୍କର ରହୁଛି ଆପଣଙ୍କର ସେଇ 46 ଗ୍ରେଡ୍ ପେ। ଯାହାକି ଜଣାପଡ଼ୁଛି, 145 ଦିନ ଧରି ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଯଦି ଆପଣଙ୍କର କିଛି ନ ଶୁଣାଣି ହୁଏ, ତାହେଲେ ନିହାତି ଭାବରେ ସେମାନେ ଏଠି ଆପଣ ଦେଖନ୍ତୁ, ଇଏ ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆରେ ଦେଇଛି, ଗ୍ରେଡ୍ ପେ ସଂଶୋଧନ କରିବାକୁ ସରକାରଙ୍କୁ 15 ଦିନ ସମୟ ଆପଣଙ୍କର ଦିଆଯାଇଛି। ଆଗକୁ କଲେଜ ପରୀକ୍ଷା ମୂଲ୍ୟାୟନ ବର୍ଜନ କରିବେ ଅଧ୍ୟାପକ ଆଉ ଅଧ୍ୟାପିକା। ରାଜ୍ୟରେ 4000 ଅଧ୍ୟାପିକା ବିଭିନ୍ନ କଲେଜରେ ପାଠ ପଢ଼ାଉଛନ୍ତି। ଦେଖନ୍ତୁ, ତାପରେ ଯେଉଁ ଦେଖିବା, ଇଏ ରହୁଛି ପ୍ରାଥମିକ ଶିକ୍ଷକ ସଂଘ ସହ ଗଣଶିକ୍ଷା ବିଭାଗର ଆଲୋଚନା ଆପଣଙ୍କର ସରିଛି। ଦେଖନ୍ତୁ, ଆଜି କିନ୍ତୁ ଆପଣଙ୍କର ଷ୍ଟ୍ରାଇକ୍ ହେବ 27 ତାରିଖର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ବର୍ଗର ଶିକ୍ଷକ ତିନି ଦଫା ଦାବି ପୂରଣ ଅଗ୍ରଗତି ସମ୍ପର୍କରେ ଆଲୋଚନା ଆପଣଙ୍କର ସରିଛି। ଗଣଶିକ୍ଷା ବିଭାଗ ସହିତ ଆଲୋଚନା ସରିଛି। ଗଣଶିକ୍ଷା ବିଭାଗ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶାର ଯେଉଁ ଅତିରିକ୍ତ ସଚିବ, ଗଣଶିକ୍ଷା ବିଭାଗ ପ୍ରମୁଖ ତିନି ଦଫା ଦାବି ସ୍ଥିତିରେ ସଂଘକୁ ଅବଗତ କରାଇଥିଲେ। ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ସମସ୍ତ ବର୍ଗର ଯଥା ନିୟମିତ ଶିକ୍ଷକ, କନିଷ୍ଠ ଶିକ୍ଷକ, ଏକ୍ସକାଡର ଶିକ୍ଷକ ଆଉ କଳା କ୍ରୀଡ଼ା ଶିକ୍ଷକ, ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କ ସମସ୍ତ ଦାବି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅନୁମୋଦନ ହୋଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ଏହା ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କର ପ୍ରତିଶ୍ରୁତି ଆପଣଙ୍କର ଏମିତି ଦେବେ, କାରଣ 2022ରେ ବି ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଯେଉଁଥିରେ ହ୍ୟୁଜ୍ ଆକାରରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଯେଉଁଠିକି ସରକାର ନିଜେ ଆପଣଙ୍କର ମୁଣ୍ଡ ନୁଆଇଥିଲେ, ଯାହାକି ସେମାନେ କହିଥିଲେ କି ଦାବି ପୂରଣ ନିଶ୍ଚିତ ଭାବରେ ହେବ। କିନ୍ତୁ ଯେଉଁଠି ଦେଖିବା, 2022ରୁ 2023 ଗଲା, 2024 ଆସିକି ପହଞ୍ଚିଲା, କିନ୍ତୁ ପ୍ରାଥମିକ ଶିକ୍ଷକର ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ଦାବି ପୂରଣ ହେଲା ନାହିଁ। ଯାହାକି ଜଣାପଡ଼ୁଛି, ଏଇ ଯେଉଁ ଆନ୍ଦୋଳନ ହେବ, ନିହାତି ଭାବରେ କିଛି ନା କିଛି ଆପଣଙ୍କର ମୋଡ଼ ଆପଣଙ୍କର ବଦଳେଇବ, ଯାହାକି ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନରେ ବି ସରକାରଙ୍କର ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର୍ ଅଛନ୍ତି ସେମାନଙ୍କର ଡ୍ୟୁଟି ଆପଣଙ୍କର ଇଲେକ୍ସନରେ ପଡ଼ିବ। ଯଦି ସେମାନେ ଇଲେକ୍ସନକୁ ବର୍ଜନ କରନ୍ତି କାରଣ ବା ସମୂହ ଛୁଟିରେ ଆପଣଙ୍କର ଯାଆନ୍ତି, ନିହାତି ଭାବରେ ସରକାର ଏଠି ଆପଣଙ୍କର ମାନି ନେବେ କି ସେମାନଙ୍କର ଯେଉଁ 4200 ଗ୍ରେଡ୍ ପେ କଥା ଆପଣଙ୍କର କୁହାହେଉଥିଲା, ସେଇଟା ଯେଉଁ 2800 ଗ୍ରେଡ୍ ପେ କରିବା ନେଇକି ସରକାର ଥରେ ଆପଣଙ୍କର ଆଲୋଚନା କରିଥିଲେ, ନିହାତି ଭାବରେ ସେ 2800ରେ ହିଁ ଆପଣଙ୍କର ରହିବ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଅଛି, ଯେଉଁ କଣ୍ଟ୍ରାକ୍ଚୁଆଲ୍ 6 ବର୍ଷ ଅଛି, ସେଇଟା ଆପଣଙ୍କର ପ୍ରାୟ ଆପଣଙ୍କର କମିପାରେ, 3 ବର୍ଷକୁ ଆପଣଙ୍କର ରିଡ୍ୟୁସ୍ ହେଇପାରେ, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଉଠିବ ନାହିଁ, କଣ୍ଟ୍ରାକ୍ଚୁଆଲ୍ ହିଁ ଆପଣଙ୍କର ରହିବ। 3 ବର୍ଷ ପାଖାପାଖି କଣ୍ଟ୍ରାକ୍ଚୁଆଲ୍ ଯଦି ପିରିୟଡ଼ ଆପଣଙ୍କର କମେଇ ପାରନ୍ତି, କିନ୍ତୁ କଣ୍ଟ୍ରାକ୍ଚୁଆଲଟା ଆପଣଙ୍କର ରହିବ, କଣ୍ଟ୍ରାକ୍ଚୁଆଲ୍ ଉଠିବ ନାହିଁ। କିନ୍ତୁ ଆପଣଙ୍କର ଗ୍ରେଡ୍ ପେ ନିହାତି ଭାବରେ କିଛି ବଢ଼ିପାରେ। ଏତିକି ଥିଲା ଇନଫର୍ମେସନ୍। Thank you.